ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ବାହାରକୁ ବାହାରିବା ପାଇଁ ଲୋକମାନେ ଭୟ କରୁଛନ୍ତି। ୟାରି ଭିତରେ ପିଇବା ପାଣିର ଅସୁବିଧା ନେଇ ହାଣ୍ଡି ଡେକ୍ଚି ଧରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ସମ୍ପୂର୍ଣ୍ଣ ସାହିବାସୀ। ସିଧାସଳଖ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ଅନୁରୋଧ କରିବି ସିଧାସଳଖ ଦୃଶ୍ୟ। ଇଏ ହେଉଛି ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ, ଯେଉଁଠିକି ଡେକ୍ଚି ବାଲ୍ଟି ହାଣ୍ଡି ଧରି ଏ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି, ଯିଏକି ଆଠଗଡ଼ ବ୍ଲକ କନ୍ଦରପୁର ଗାଁର ଟାଙ୍ଗୀ ସାହିର ଗ୍ରାମବାସୀମାନେ। ସେମାନଙ୍କର ଅଭିଯୋଗ ଯେ ସେମାନଙ୍କ ପାଖରେ ନା ପିଇବା ପାଣିର ସୁବିଧା ଅଛି, ନା ବ୍ୟବହାର କରିବା ପାଇଁ ପାଣିର ସୁବିଧା ଅଛି। ସିଧାସଳଖ ଆଲୋଚନା କରିବା ଯେ ଆପଣମାନେ ହାଣ୍ଡି ଡେକ୍ଚି ଧରି ଧାରଣାରେ ବସିଛନ୍ତି, କ'ଣ ଏମିତି ହେଲା? ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି ଅଧିକାରୀମାନଙ୍କୁ, କେହି ଶୁଣିଲେନି?
ପ୍ରଥମେ ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଥିଲୁ, ତାପରେ ବିଡ଼ିଓଙ୍କୁ ବି ଦେଇଛୁ, ସବ୍ କଲେକ୍ଟରକୁ ବି ଏବେ ଦେଇଛୁ। କିନ୍ତୁ ବାରମ୍ବାର ଯେତେବେଳେ ବିଡ଼ିଓଙ୍କ ପାଖକୁ ଯାଉଛୁ, 2 ଦିନ ଭିତରେ ହେଇଯିବ, ଏହାର ସମାଧାନ ହେଇଯିବ କି ଏମିତି ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ଆମେ ତାଙ୍କ ପାଖକୁ ଆସୁଛୁ, କିନ୍ତୁ ଲାଷ୍ଟକୁ ଆମେ କିଛି ତାଙ୍କଠୁ ସୁଫଳ ପାଇଲୁନୁ। ଯେହେତୁ ଆମେ ଆସିକି ବସିଛୁ ଏଇ ଉପଜିଲ୍ଲାପାଳଙ୍କ ବାରଣ୍ଡାରେ।
ଏ ଯେଉଁ ଖରା, ଟାଇଁ ଟାଇଁ ଖରା ହେଉଛି, ଏଠି ଲୋକମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଉଛି, ଟ୍ୟାଙ୍କର ପାଣି କୌଣସି ପଞ୍ଚାୟତ ତରଫରୁ
ସେଠି ପାଇପ୍ ପାଣି ନାହିଁ କି ନଳକୂପ ପାଣି, ନଳକୂପଟେ ନାହିଁ କି ଟ୍ୟାଙ୍କରରେ ପାଣି ନାହିଁ, କିଛି ନାହିଁ। ଆମେ ଯିବୁ, କାହାର ଗୋଟେ ବୋରିଂ ଥିବ, ତା ଘରୁ ଲାଇନ୍ ଲଗେଇକି ପାଣି ନେଇକି ଆସିବୁ ଖଣ୍ଡେ ମାଗିକି।
ଯେଉଁଭଳି ଭାବରେ ପାଣି ମାଗିକି ଆଣୁଛନ୍ତି, କ'ଣ କହିବେ? ଏଇଭଳି ବ୍ୟବସ୍ଥା ଭିତରେ କେମିତି ଚଳୁଛନ୍ତି ସେଠିକାର ଲୋକ?
ଆଜ୍ଞା, ଭାରି ହତାଶମୟ ହେଇ ଚଳୁଛୁ। ଇଆଠୁ ତାଠୁ ପାଣି ମାଗିକି ଆଣୁଛୁ, କିଏ ନାହିଁ କଲେ ବି ତାକୁ ଲାଇନ୍ରେ ଠିଆ ହେଇକିନି ମାଗିକି ଆଣୁଛୁ ଆଜ୍ଞା। ଆଉ କ'ଣ କରିବୁ? ପିଇବା ପାଇଁ ତ ନିହାତି ପାଣି ଆବଶ୍ୟକ।
କେତେ ଘର ସେଠି ରହୁଛନ୍ତି?
ସେଠି ଆଜ୍ଞା ଆମେ ରହୁଛୁ 70-80 ଘର, 200-250 ଲୋକ ହବୁ, ଏମିତି ରହୁଛୁ ଆଜ୍ଞା। ଆଉ
ପୂର୍ବରୁ କାହାକୁ ଅଭିଯୋଗ କରିଥିଲେ ନା ନାହିଁ?
ହଁ ଆଜ୍ଞା, ଭାଇ ଆସିକି ସମସ୍ତଙ୍କୁ ଅଭିଯୋଗ କରିଛନ୍ତି, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି, ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ, ତ ସମସ୍ତେ କହିଛନ୍ତି କରିଦେବେ, କିନ୍ତୁ କାର୍ଯ୍ୟରେ ଆଜ୍ଞା ହେଇନି। ଆମେ ବାରମ୍ବାର ଆସିକିନି କହିଲା ପରେ ହେଇନି, ତେଣୁ ସେଥିପାଇଁ ଆମେ ଧାରଣାରେ ବସିଛୁ। ଆଉ ଆଜ୍ଞା ହତାଶମୟ ହେଇ ଚଳୁଛୁ, କେମିତି ଚଳିବୁ ଆଜ୍ଞା?
ତାତି ଖରାରେ କେମିତି ଚଳୁଛନ୍ତି ସେଠି?
ଏମିତି ତ ମାଗି ଯାଚିକି ପାଣି ଟିକେ ଆଣିକି ଚଳୁଛୁ। ଆଉ।
ନିଶ୍ଚିତ ଭାବେ ବ୍ୟବହାର କରିବା ତ ଦୂରର କଥା, ପିଇବା ପାଇଁ ମଧ୍ୟ ପାଣି ନାହିଁ। ଆମ ସହିତ ଅଛନ୍ତି ଆଜ୍ଞା, କହିବେ ରୋଷେଇ ଶାଳକୁ ଗଲେ ପାଣି ଦରକାର, କିନ୍ତୁ ହାଣ୍ଡି ଡେକ୍ଚି ଧରି ଆପଣ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ କ'ଣ ଠୋପେ ବି ପାଣି ନା ଅସୁବିଧା?
ପାଣିର ଅସୁବିଧା। ଆମେ ଯାଇକି 400 କିଲୋମିଟର କି 300 କିଲୋମିଟର ଗଲେ ଗୋଟେ ଦୁଇଟା ପାଣି ଆଣିବୁ, କି ଯାହାଠୁ ଯାହା ବି ପାଣି ମାଗିକି ବ୍ୟବହାର କରୁଛୁ, ସେ ଯଦି ମନା କରିଦେଉଛନ୍ତି, ବେଳେବେଳେ ବି ସେମିତି ରହିଯାଉଛୁ ଅସୁବିଧାରେ। ଆଉ କ'ଣ କରିବୁ?
ସକାଳ ପାଇଲେ କାହାର କହୁଛନ୍ତି ଆପଣଙ୍କର କହୁଛନ୍ତି?
ଆପଣଙ୍କ ଆମର ପାଣି ଚିନ୍ତା, ଆମର ଆଗ ପାଣି ଚିନ୍ତା। ପାଣି ଏଠି କିଛି ସୁବିଧା ନାହିଁ, ନଳକୂପ ନାହିଁ ନା ପୋଖରୀ ନାହିଁ ନା ପାଇପ୍ ଲାଇନ୍ର ବି ପାଣି ନାହିଁ।
ମାଉସୀ, କେମିତି ବ୍ୟବହାର କରୁଛନ୍ତି, କେମିତି ଚଳୁଛନ୍ତି ଏମିତି ଖରାରେ?
ଭାରି ଅସୁବିଧାରେ ଚଳୁଛୁ, ଆଉ କ'ଣ କରିବୁ ପିଲା ଛୁଆ ଧରିକି। ଆଉ ଏଇନେ ତ ପାଣି ଯେଉଁ ନଳକୂଅ ପାଣି ପୁରା ମାଟି, ସେଥିରେ ଆଣି ହେଉନି କିଛି ନାହିଁ। ମାଗି ଯାଚିକିରି ଆଣିକି ଘର ପାଇଁ ଟିକେ ଚଳୁଛି। ଯିଏ ଦେଲା ଦେଲା, ଯିଏ ନଦେଲା ସେଦିନ ବସିଲୁ, ଆଉ କ'ଣ।
କେତେ ବଳ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ?
କ'ଣ କରିବୁ, ସେ ଯିବୁ ଆଉ କ'ଣ।
ଶୁଣୁଥିଲେ ଯେଉଁଭଳି ଭାବରେ, କାରଣ ଯେଉଁଭଳି ଭାବରେ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ପୂର୍ବରୁ ମଧ୍ୟ ଅନେକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଏ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ଖରାର ପ୍ରକୋପ ବଢ଼ିଛି, ତା ଭିତରେ ମଧ୍ୟ ଅଭିଯୋଗକୁ କେହି ଖାତିର କରିନାହାନ୍ତି, ଅଭିଯୋଗକୁ ଅଧିକାରୀମାନେ ଶୁଣିନାହାନ୍ତି, ଯେଉଁଥିପାଇଁ ବାଧ୍ୟ ହୋଇ ଗ୍ରାମର ଯେଉଁ ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ଛୋଟ ଛୋଟ ପିଲା କୁହନ୍ତୁ, ସମସ୍ତେ ହାଣ୍ଡି ଡେକ୍ଚି ଧରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କର ସମସ୍ୟା ସମାଧାନ ହେଉଛି ଏବଂ ଏମାନଙ୍କୁ ପିଇବା ପାଣି ତଥା ବ୍ୟବହାର କରିବା ପାଇଁ ପାଣି ମିଳୁଛି।